ମଟନ୍ ଖାଇବୁ, ସେ ଖାଲି ଦେଖିବେ।
ଚୁନା ହେଲା ତମେ ଦେଖିବ।
କେମିତି ବାଛିବେ ଜାଣିନାହାନ୍ତି, ଖାଇବ କେମିତି ଯେ?
ଫୁଲ ଫୁଟି ଯାଇଛି।
ମୁଁ ଏଇଟା କହୁଛନ୍ତି କୋଉ ବାର୍ଡ ଭଳିଆ ଦେଖିବା ପାଇଁ। ଦେଖିବା ସୁପକୁ ଥଣ୍ଡା ଥଣ୍ଡା ମୌସମରେ ଏନ୍ଜୟ କରିବା। ଆଜି କ'ଣ କ'ଣ ସବୁ ସବଜି ଆସିଛି ଦେଖନ୍ତୁ। ଆଜି ହେଉଛି ଆଉ ଗୋଟେ ସଣ୍ଡେ। ସଣ୍ଡେରୁ ସକାଳୁ ସକାଳୁ ପାଣିବାବୁ ଯାଇକି ମାର୍କେଟରୁ ସବୁ ପରିବା ଭେଜିଟେବଲ୍ ଆସିଛି, କାହିଁକିନା ସବୁ ୱିକ୍ରେ ସବୁଦିନ ତ ଯାଉଛନ୍ତି ଜେନେରାଲ ସିଫ୍ଟ, ତ ଟାଇମ୍ ହେଉନି। ଆଜି ଯେହେତୁ ସଣ୍ଡେ ଛୁଟି ଅଛି, ତ ସେଥିପାଇଁ ସକାଳୁ ସକାଳୁ ଯାଇକି ସବୁ ଫେଭରେଟ୍ ଜିନିଷ ତାଙ୍କର ଆସିଯାଇଛି। ପିଆଜ ପତ୍ର, ଏଇଟା ପିଆଜ କି ଉଲି ମୁଁ ଜାଣିନି, ବାକି ସେଇଭଳିଆ ତ ସେମ୍ ସେମ୍ ପତ୍ର ଗୁଡ଼ା। ଏଇଟା ପିଆଜ ହେଇନଥିବ ଲାଗୁଛି, ଓଲି ପତ୍ର ଯେଉଁ ସେଇଟା ହେଇଥିବ ବୋଧେ, କି ଯଦି ପିଆଜ ହେଇଥିବ ବଡ଼ ବଡ଼ ହାଇବ୍ରିଡ଼ ଗଛ ଯେହେତୁ ମୋଟା ମୋଟା ପୁରା ହେଇଛି। ଆଉ ଏଇଠି ପାଳଙ୍ଗ ଶାଗ ଆସିଛି 6ଟା ବିଡ଼ା। ଆଉ ଏଇଠି ଅଛି ସେଇଟା ତ ଦେଶୀ କହିଲା ସେ ଯିଏ ଆଣିଥିଲା। ଲେଡ଼ିଜ୍ ମାନଙ୍କଠୁ ଆଣିଲେ ପ୍ରାୟତଃ ଦେଶୀ ଜିନିଷ ଆସେ, ସେମାନେ ଠକନ୍ତିନି। ସେ ଦେଶୀ ବୋଧେ ଏଇଟା କହିଲେ ନା କ'ଣ। ଦେଶୀ ବିନ୍ସ ଆସିଯାଇଛି, 2ଟା କ୍ୟାପ୍ସିକମ୍ ଆସିଛି, 2ଟା ଗାଜର, ଏଠି ଲେମ୍ବୁ। ଆଉ ଲେମ୍ବୁ 10 ଟଙ୍କାରେ ଏଇଟା 3ଟା କହୁଥିଲା, 4ଟା ଆଣିଛୁ। ଏଇଟା କେତେ 30 କି କେତେ ହାଫ୍ ବୋଧେ ଥିଲା, କେଜି ବୋଧେ 60 ନା କ'ଣ ତାର। ଆଉ ଏଠି ଶିମ୍ବ ହେଉଛି ସେଇଟା 250କୁ 20 ଟଙ୍କା କହୁଥିଲା, ମାନେ କେଜି ବି ସବୁ ପ୍ରାୟତଃ କେଜି 80 ଅଛି। ଆଉ ଏଇଠି ଗୋଟେ ଜିନିଷ ଆସିଛି, ଏଇଟା ହେଉଛି ଅଗସ୍ତି ଫୁଲ। ମୁଁ ତ କେବେ ବି ଖାଇନି ଅଗସ୍ତି ଫୁଲ, ପାଣିବାବୁ ଖାଇଛନ୍ତି, ତ ସେ ନେଇକି ଆସିଛନ୍ତି। ଆଜି କେମିତି ହେବ ଦେଖିବା। ଆଉ ଏଇଠି ଆସିଛି ବାଇଗଣ, ଧଳା ବାଇଗଣ। ଧଳା ବାଇଗଣ ଏଇଟାକୁ ଆମେ ଆଣି ସାରିଲା ପରେ ଗୋଲ ଗୋଲ ଯେଉଁ ଧଳା ଧଳା ବାଇଗଣ, ସେଇ ବାଇଗଣ ଦେଖିଲୁ, ବାକି ଏଇ ବାଇଗଣ ଆଣି ସାରିଲୁଣି, ସେଥିପାଇଁ ଆଉ ସେଇଟା ଆଣିଲୁନି। ଆଉ ଫୁଲକୋବି ଆଉ ବନ୍ଧାକୋବି ଆଜି ପୁରା ଶସ୍ତାରେ ଆମକୁ ମିଳିଯାଇଛି। ଆଉ ଏଇଟା ସବୁଠି କହୁଥିଲା 25 30 ଏମିତି ଥିଲା, ବାକି ବନ୍ଧାକୋବି ସବୁଠି 40 ଥିଲା, ଆମକୁ ସେ 2ଟା ଯାକ 25 25ରେ ଦେଇଛି। ତ ଆଜି ଶସ୍ତାରେ ଆମେ ପାଇଯାଇଛୁ। ଆଉ ଏଇଠି ଧନିଆ ଆସିଛି, ଇଏ ବି ଦେଶୀ ଧନିଆ କହୁଥିଲା, ଭଲ ବି ବାସ୍ନା ଅଛି, ଦେଶୀ ବୋଧେ ହେଇଥିବ। ବଢ଼ିଆ ଫ୍ରେଶ୍ ଫ୍ରେଶ୍ ଅଛି, ବଢ଼ିଆ ବାସ୍ନା ହେଉଛି ଖୋଲୁ ଖୋଲୁ ପଲିଥିନ୍ରୁ ତାକୁ। ଆଉ ଏଇଟା ହେଉଛି ଟମାଟୋ, ଇଏ ବି ଦେଶୀ ଟମାଟୋ ଆସିଛି, ଇଏ କେଜି 30 ଥିଲା। ଆଉ ପିଆଜ ପତ୍ର ଏଇଟା ବିଡ଼ା 10 ଟଙ୍କା। ଏଇଟା ସବୁଠୁ ମାନେ ଯେତେ ପିଆଜ ପତ୍ର ବିକୁଥିଲା ସବୁଠୁ ଟିକେ ମୋଟା ଥିଲା, ନହେଲେ ଆଉ ସବୁ ତ ପତଲା ପତଲା 10 ଟଙ୍କା ବିଡ଼ା ଥିଲା। ଆଉ ଏଇଟା ହେଇଛି ଗୋଟା କଖାରୁ। ଆମେ ଏବେ ଏମିତି ଗୋଟା ଗୋଟା କଖାରୁ ଗୋଟେ ଗୋଟେ ଆଣୁଛୁ, ଭାରି ଛୋଟ ସାଇଜ୍ର, ସେଇଟା ବେଶୀ ଦିନ ଟିକେ ରହୁଛି, ବାକି କଟା କଖାରୁ ଆଣିଲେ ସେ ନଷ୍ଟ ହେଇଯାଉଛି। ଆଉ ଏଇଠି ରସୁଣଟା 80 ବୋଧେ ଅଛି ନା କ'ଣ ପା। ଆଉ ହଁ, ଏଇଟା 70 ବୋଧେ ନା କ'ଣ। ପାଣି ଆଉ କହୁଛନ୍ତି ଏଇଟା କ'ଣ ଛୋଟ ସାଇଜ୍ ବୋଲି 70, ଆଉ ଯେଉଁଟା ଟିକେ ବଡ଼ ଥିଲା ସେଇଟା 80 ଥିଲା। ଆଉ ଏଇ ଭିତରେ ପିଆଜ ଆଉ ଆଳୁ, ପିଆଜଟା ବୋଧେ କେଜି 40 ଅଛି ନା, ଆଉ ଆଳୁଟା ବି 40 ବୋଧେ, 30, ଆଳୁ 30, ପିଆଜ ଏବେ ଟିକେ କମିଛି ବୋଧେ ଆଳୁ ପିଆଜ। ଆଉ ଚପତି ବି 3ଟା, ଯିଏ ଏଇ ଅଗସ୍ତି ଫୁଲ ବିକ୍ରି କରୁଥିଲା ସେ ଚପତି ବିକ୍ରି କରୁଥିଲା, ଖଲି ଚପତି। ବାକି ଚପତି ପୁଅକୁ ଟିକେ ଭଲ ଲାଗେ ବୋଲି ଆମେ ଚପତି 3ଟା ନେଇକି ପଳେଇ ଆସିଲୁ। ଆଜି ଯେହେତୁ ସଣ୍ଡେ, ସିଏ ତା ପାଇଁ ବି ମଟନ୍ ଆସିଛି, ତାର ଥିଲା ଆଜି ମୁଁ ମଟନ୍ ଖାଇବି, ତ ଚପତିରେ ଖାଇବ। ତ ଏଇଠି ସବୁ ଦେଖନ୍ତୁ କେମିତି ସବୁ ଆମର ଭେଜିଟେବୁଲ୍ ଆଜି ଆସିଯାଇଛି। ପାଣିବାବୁଙ୍କ ପାଇଁ ଚୁନା ମାଛ ଆସିଛି, ସେ ମଟନ୍ ଖାଇବେନି। ଏମିତି ଆଉ ମାର୍କେଟିଂ ହେଇଯାଇଛି। ସେୟା ଟିକେ ବ୍ରେକଫାଷ୍ଟ ବି ଆମର ହେଇଗଲା, କରିକି ଆମେ ପଳେଇ ଆସିଲୁ। ସୁନୁର କ୍ଲାସ୍ ଚାଲିଛି, ସୁନୁକୁ ଡିଷ୍ଟର୍ବ କରିବାନି, ଆମେ ପଳେଇବା। ଅଗସ୍ତି ଫୁଲର କାମ ତମାମ କରିବ, କାମ ଷ୍ଟାର୍ଟ ହବ। କେମିତି ବାଛିବେ ଜାଣିନାହାନ୍ତି, ଖାଇବ କେମିତି ଯେ?
ଫୁଲ ଫୁଟି ଯାଇଛି।
ଏଇଟା କହୁଛନ୍ତି କୋଉ ବାର୍ଡ ଭଳିଆ ଦେଖିବା ପାଇଁ। ଦେଖିବା ଏଇଟା ତ ଥଣ୍ଟ ନା କ'ଣ? ଚାଉଳ ତା ପାଇଁ
ନା ଖାଲି ତ ଏଇଟା ସବୁ ତ
ଏଇଟା ବୋଧେ ଛିଡେଇ ଦବ, ଏଇଟା ଡାଙ୍ଗଟା ନା ସେଇଟା ନାଇଁ, ସେଟା ବୋଧେ ଛିଡେଇବନି ମ।
ଡାଙ୍ଗଟା ଖାଲି।
ସେଟା ଟିକେ କାଟିଦବ, ଭାଜିବ। ଆଉ ତା ଭିତରେ କ'ଣ ଅଛି କି?
ନା, କିଛି ନାହିଁ।
କିଛି ନାହିଁ।
ଏଇ ଯୋଉ ଫୁଲଟା ବାହାରିଛି
ବାହାର କରିଦବ ଏଟା, ଯେମିତି କଖାରୁରେ ବାହାର କରନ୍ତିନି।
ଏଟା ଟାଣ ଅଛି।
ସେଟା ବାହାର କରିଦିଅ।
ଏଇଟା ବାହାରିବ।
ବାହାର କର ତ ଦେଖିବା। ଇ ବା ପୁରା ସେ ଶାଗ ଭଳିଆ ଟାଣ। ଏଇଠି ଆମର ଚାଉଳ ଭିଜା ହେଇଛି, ଚାଉଳଟାକୁ ବାଟିଦେବା। କ'ଣ ହେଲା?
ଏଟା ଖାଆନ୍ତି ନା ଜାଣିନ, ଏଟା ବାହାର କରିଦେଲେ ହବ। ଆଉ ତ କିଛି ନା ଫୁଲଟା।
ମୁଁ ତ କେବେ ବି ଖାଇନି। ମୁଁ ତାକୁ ତ ମାନେ ଏମିତି ଦେଖିଛି ବିକ୍ରି ହେବାର, ତା ପାଖରୁ ଯାଇକି ବି କେବେ ଦେଖିନଥିଲି ଫୁଲଟାକୁ।
ଆମକୁ ତ ଜଣା ନାହିଁ, ଆମେ ଖାଲି ଖାଉ।
ବାଛି ବୁଛା ଦିଅ। ଏଠି ଅରୁଆ ଚାଉଳରେ ରସୁଣ, ଅଦା, ଲଙ୍କା, ଜିରା, ସୋରିଷ, ଲୁଣ, ହଳଦୀ ତାକୁ ମୁଁ ପକେଇ ଦେଇଛି। ୟାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଭାଜିବା। ଏଠି ଆମର ମଟନ୍ ବସୁଛି, ଗୋଟେ ସିଟି ଆସିଛି। ଏଠି ଆମର ପିଆଜ ପତ୍ର ଆସିଗଲା, ଭଜା ହବ। ଏ ସୋରିଷ ତେଲ ଟିକେ ପକେଇଦେବା। କ'ଣ କହୁଛୁ ସୁନୁ? ଦେଖେ, ଫୁଲକୁ କେମିତି ଧୋଇକି ରଖିଦିଆ ହେଇଛି, ଦେଖ କେମିତି ବାର୍ଡ ଭଳିଆ ହେଇଛି। ତାକୁ ପିଠଉରେ ଡିପ୍ କରିକି ଦେବା। ଫାର୍ଷ୍ଟ ଟାଇମ୍ ବି କରାହେଉଛି, ମୁଁ କେବେ କରିନି। ଦେଖାଯାଉ କ'ଣ କେମିତି ହେଉଛି।
ଏଇଭଳିଆ ତ ହବ।
ବେସନ ବି ଦେଲେ ହବ, ବାକି ଚାଉଳ ଗୁଣ୍ଡଟା ଟିକେ ବେଶୀ ଭଲ ଲାଗିବ ନାଇଁ? ତାକୁ ବରା ଭଳିଆ ଛାଣିଲେ ବି ହବ ବୋଧେ। ବରା ଭଳିଆ ଯଦି ଜଣେ ଚାହିଁବ ଛାଣିବା ପାଇଁ, ତେଲ ବେଶୀ ହେଇଯିବ। ତାର ଗୋଟେ ପତା କେମିତି, ମାନେ ଗୋଟେ ପାଖୁଡ଼ା ଫୁଲର କେମିତି ଏପଟ ସାଇଡରେ ନା, ଭଗବାନ କେମିତି କରିଛନ୍ତି ଏ ଫୁଲ ସବୁ। ଏଥିରେ ଔଷଧୀୟ ଗୁଣ ବି ଅଛି କହୁଛନ୍ତି ତ। ଆମେ ଆଗରୁ ଜାଣିଥିଲେ ମୁଁ ତ ଖାଇଥାନ୍ତି। ତମେ ତ ଖାଇଛ, ତମେ ତ କାଇଁ
ମୁଁ ଆଉ ଜାଣିଛି କ'ଣ ଏଥିରେ ଅଛି।
ପୁଣି ଜଗନ୍ନାଥଙ୍କଟେ ଆଉ ଶିବଙ୍କଟେ ବି ଲାଗେ ଏଇ ଫୁଲ। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି ବି ଏଇ କଥାଟା, ମୁଁ ଜାଣିନଥିଲି ଆଗରୁ। ସେଟା କାର୍ତ୍ତିକ ମାସରେ ହିଁ ଖାଏ। ଏଇଟା ଅଗସ୍ତି ଫୁଲ ବରା ଜାଣିକି ନାଇଁ କି? ଗୋଟେ ଦେବା। ଅଦା ହଉଛି ଆଉ ଅଦା ଏବେ ବସିଲା। ଏବେ ଯୋଉ ପଟୁ ହେଇଛି, ପାଣି ବାବୁଙ୍କୁ ଗୋଟେ ଦେବା ଟେଷ୍ଟ ପାଇଁ।
ଆଉ ଦଉନ।
ଗୋଟେ ଖାଅ, ହବନି କି? ହେଇଛି କି ନାହିଁ ଦେଖ। ତାପରେ ପିଆଜ ପତ୍ର ହବ। ହେଇଗଲାଣି। ଓ, ଫୁଲ ଗୁଡ଼ା ନା ଟେଷ୍ଟ ଲାଗୁଛି। ଟେଷ୍ଟ କେମିତି? କଖାରୁ ଫୁଲ ଭଳିଆ କି ନା ଅଲଗା?
ଏଇଭଳିଆ ତ ଟିକେ ଅଲଗା ଲାଗୁଛି।
ହେଲା।
ଭଲ ଲାଗୁଛି ଟେଷ୍ଟ। ସବୁ ଖାଇବେ।
ବଢ଼ିଆ ଟେଷ୍ଟ ଲାଗୁଛି। ୟାର ଅଲଗା ଟେଷ୍ଟ।
କଖାରୁ ଫୁଲ ଆଉ ଦରକାର।
ହୁଁ, ଇ ଭଲ ଲାଗୁଛି। କଖାରୁ ଫୁଲଟା ମାନେ ପୁରା ବେଶୀ ସଫ୍ଟ ହେଇଯାଏ। ପୁରା କ୍ରିସ୍ପି ଲାଗୁଛି ଆଉ ପୁରା ଧୂଆଁ ଆଉ। ସେଠି ନରମ ନରମ। ଇଏ ଗୋଟେ ଫୁଲ ମାନେ ବି କ'ଣ କହିଲ, ମାନେ ତାର ଦିଟା ଫୁଲ ଯେତିକି ହବ, ୟାର ଗୋଟେ ଫୁଲ ସେତିକି। ସେ ସଫ୍ଟ ହେଇଯାଏ ନା। ପାଣିବାବୁ ଯେହେତୁ ପଖାଳ ଖାଇବେ, ଦେଶୀ ଟମାଟୋ ଯୋଉ ଆଜି ଆସିଛି ଛୋଟ ଛୋଟ, ଆଉ ଆଜି ଯୋଉ ବାଇଗଣ ଆସିଛି, ସେ ଧଳା ବାଇଗଣ ଯଦି ଅଧ କେଜି ଆଣିଥାନ୍ତା ବି ଭଲ ହେଇଥାନ୍ତା। ବାକି ଥିଲା ନା ଆସେ। ଆଉ ଏଇଠି ତାଙ୍କର ଚୁନା ମାଛ, ସେ ଆମେ ମଟନ ଖାଇବୁ, ସେ ଖାଲି ଦେଖିବେ।
ଚୁନା ଥିଲା, ତମେ ଦେଖିବ।
ଚୁନା ମାଛ ଆଉ ଟିକେ ଯଦି ପିଠଉରେ ଖାଇବ ଭାଜିଦେବା। ଚୁନା ମାଛ ପିଠଉରେ ଯୋଉ ଛୋଟ ଛୋଟ ସାଇଜଟା ବେଶୀ ଭଲ ଲାଗେ।
ବଡ଼ଟା ନା।
ଟିକେ ବଡ଼ ଅଛି। ଆମ ପଟେ ଯେମିତି ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ମିଶିକି ଥାଏ, ଏପଟେ ସେମିତି ଆସୁନି। ଚିଙ୍ଗୁଡ଼ିଟାକୁ ପୁରା ଟିକେ ଟିକେ ଚିଙ୍ଗୁଡ଼ିକୁ ବି ବାଛି ଦଉଛନ୍ତି। ହଁ, ସବୁ ସେପାରେଟ ସେପାରେଟ। ଆମେ ଯିବା ଲଙ୍କା ଆଣିବା ହାରିବା ଗଛରୁ, ବାଡ଼ିରୁ ମୁଁ ଖାଲି କହୁଛି, ଗଛରୁ ଲଙ୍କା ଆଣିବା। ହଁ, ଫ୍ରେଶ ଫ୍ରେଶ ଲଙ୍କା। ହବ, ଦେଖ ଯଦି ହବ ଦେଇଦବ।
ଏଇଠି ଦେଖନ୍ତୁ, ଲଙ୍କା କେତେ ବଢ଼ିଆ ହେଇଛି, ସବୁ ଫ୍ରେଶ୍ ଫ୍ରେଶ୍ ଲଙ୍କା। ଏଇଟା ଗୋଟେ ବଡ଼ ଅଛି, ଆଉ ସବୁ ଗୁଡ଼ା ଟିକେ ଟିକେ ଛୋଟ ସାଇଜ୍ର, ସବୁଗୁଡ଼ା ଟିକେ ଛୋଟ ଅଛି। ଏଇଟା ପାକଳ ହେଇଯାଇଥିବ, ନେଇଯିବା ଏଇଟାକୁ। ଏଇଠି ଗୋଟେ ଲଙ୍କା ପାଚିଛି। ଆଉ ଗୋଟେ ଲଙ୍କା ବି ନେଇଯାଇଥିବା, ଲଙ୍କାର ଲୋଭ ଲାଗୁଛି ଖାଇବା ପାଇଁ। ତିନିଟା ଲଙ୍କା ଗଛରୁ ନିଆ ହେଲା। ଚାଲିଛି, ସେ ଗଛ ଶୁଖି ଯାଉଛି, ପୁଣି ହଉଛି। ପିମ୍ପୁଡ଼ି କେତେ ହେଇଯାଇଛି ଗଛରେ, କଳା କଳା।
तो अगर लियो से मुलाकात हुई, क्या तुम उसे पकड़ना चाहोगे?
ଶୀତ ଲାଗୁଛି। ରେଡି ହେଇଗଲା।
तो क्या तुम
ପିଆଜଟା ସୁନୁର ମଟନ ସହିତ ଥିବା ଦରକାର।
जब तक वो पल आ नहीं जाता, कुछ कह नहीं सकते, लेकिन अगर मुमकिन हुआ। ये किस लिए था? ये तो फोन है। ठीक है, तो चलो।
ଆଇଁଷ ହେଲେ ସୁନୁକୁ ଖାଇବା ଖୁଏଇବା ଡ୍ୟୁଟିଟା ମୋର। ମଟନ୍ ଟିକେ ଆଗ ଟେଷ୍ଟ କର ତ, ମଟନଟା ସିଝିଛି ଭଲ। ଖାଇଯା। ପିଆଜଟା ନ ଖାଇଲେ ହବନି। ଝୋଳ ଟିକେ ନେଇଯା। ପାଗ ବନା ହେଲାଣି ଆମର। ମୁଁ ଟିକେ ପାଗରୁ ଖାଇଦିଏ। ବଢ଼ିଆ ଲାଗୁଛି ପାଗଟା।
ଧନିଆ ପତ୍ର, ପିଆଜ ପତ୍ର ଅଛି ନା।
ଆଉ ଦେଶୀ ଟମାଟୋ, ଖଟା ଖଟା ବି ଲାଗୁଛି, ବଢ଼ିଆ ଲାଗୁଛି। ପାଣିପାଗ ପୁରା
ଦେଶୀ ଟମାଟୋ ଏଟା ନା, ନହେଲେ ଖଟା ଲାଗିବ।
ଖଟା ଲାଗୁଛି, ଦେଖ କେତେ ଛୋଟ ଅଛି, ଖଟା ଲାଗୁଛି, ମାନେ ଦେଶୀଟା।
बहुत बहुत शुक्रिया। चलो, रफ्तार पकड़ते हैं।
ହଁ, ଲଙ୍କାଟା ବି ବଢ଼ିଆ ବାସ୍ନା ଅଛି। ଶୁଣୁ, ମଉଜ ଖାଇବୁ ପାଗ?
ନା।
ଖାଇବୁନି? ହଉ, ଖାଇଦିଅ। ଏବେ ବି ଖାଇଦେବା। ହୋଟେଲରେ ଆଉ ତେଲ ଅଛି କି ନାହିଁ? ଚଳିଯିବ, ଏତିକି ଅଛି। ରିଫାଇନ୍ ତେଲ ଟିକେ, ବଟର ଟିକେ ପକେଇଦେବା ଆଗ। ଶୋଇକି ଉଠିକି ଏବେ ହଠାତ୍ ଟିକେ ଇଚ୍ଛା ହେଲା ସୁପ୍ ପିଇବା ପାଇଁ, ଭେଜିଟେବଲ୍ ସୁପ୍। ଏଇଟା ସବୁ ଭେଜିଟେବଲ୍ ମୁଁ କାଟି ନେଇଛି, ପଡ଼ିଗଲାଣି। ଏଥିରେ ଟିକେ ପକେଇଦେବା ରସୁଣ ଟିକେ, ଅଦା ଆଉ ରସୁଣ ପକେଇଦେବା। ମିଶି ଯାଇଛି। ଏଠି ମୁଁ କାଟି ନେଇଛି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର ଆଉ ବିନ୍। ଟିକେ ଭାଜିଦେବା। ସବୁ ଭେଜିଟେବଲ୍ ପକେଇଦେଲି ଏବେ। ଲୁଣ ମୁଁ ଆଗ ପକେଇଦେବା। ସିମରେ ଆଉ କରିବା ନାହିଁ। ଫାଷ୍ଟ ସୁପ୍ ବନଉଛି ନାଇଁ କି?
ଦେଖାଯାଉ କଣ କେମିତି ଟେଷ୍ଟ ଲାଗୁଛି।
ଅଗସ୍ତି ଫୁଲ ଭଜା, ତା ସହିତ ସୁପ୍। ଏଇଟା ଆଜି ଟେଷ୍ଟିଂ କରାହଉଛି, ଯଦି ଭଲ ହେଲା
ତାହେଲେ କିଛି ଗୋଟେ ତମକୁ ମିଳିବ ମେଡାଲ।
ରିୱାର୍ଡ ଦବ? କ'ଣ ଦବ କି ଅଗୁରୁ?
ଆଗ ଭଲ ଲାଗୁ, ଭଲ ଲାଗିଲେ ତାପରେ ଯାହା।
ଭଲ ତ ଲାଗିବ ନିଶ୍ଚୟ। ଫାର୍ଷ୍ଟ ଟାଇମ୍ ଯୋଉଟା ହଉଛି ଭଲ ହଉଛି। ସେକେଣ୍ଡ ଥାର୍ଡ ବେଳକୁ ଟିକେ ଯଦି କ'ଣ ହବ, ବାକି ଫାର୍ଷ୍ଟ ଟାଇମ୍ଟା ତ ଭଲ ହବ ନିହାତି। ଘୋଡ଼େଇ ଦେବା।
ଏଇଠି ଦେଖନ୍ତୁ, ମୋର ଟିକେ ଫ୍ରାଏ ହେଇଗଲା ଯେଉଁ ସବୁ ଭେଜିଟେବୁଲ୍ ମୁଁ ପକାଇଥିଲି। ତାପରେ ମୁଁ ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍, ତିନିଟା ଯାକ ସସ୍ ଏଥିରେ ପକାଇଦେଲି। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏଇଠି ଦେଖନ୍ତୁ, ମୁଁ କର୍ଣ୍ଣଫ୍ଲାୱାରରେ ପାଣି ଦେଇକି ତାକୁ ଭଲ ଭାବେ ମିକ୍ସ କରିଦେଇଛି। ଆଉ ସେଇଥିରେ ଆହୁରି ପାଣି ଲାଗିବ। ଏଇଟା ମୁଁ ଯେଉଁ ବାଉଲଟାରେ ନେଇଥିଲି ପୁରା ଫୁଲ୍ ହେଇଗଲା ତ ତାପରେ ପୁଣି ଆହୁରି ଗୋଟେ ବାଉଲ ପାଣି ଦେଲି। ଯେତିକି ଆପଣମାନଙ୍କୁ ପାଣି ଦରକାର ବି ଦେବେ, କିନ୍ତୁ ସେଇ ଅନୁସାରେ ଆପଣମାନେ ଦେବେ କର୍ଣ୍ଣଫ୍ଲୋରକୁ, ନହେଲେ ତ ସେ ପୁରା ପାଣିଆ ପାଣିଆ ହେଇଯିବ। ଏଇଠି ଦେଖନ୍ତୁ, ଗୋଲମରିଚ ଗୁଣ୍ଡ ଆଉ ଲୁଣ ଟିକେ ପକାଇଦେଲି ମୁଁ। ଲାଷ୍ଟ ଟିକେ ପିଆଜ ପତ୍ର ଯେଉଁ ଆଣିଥିଲି ସକାଳେ, ଆପଣମାନେ ଦେଖିନାହାନ୍ତି, ତାକୁ ଟିକେ ପକାଇଦେଲି, ଯେମିତି ଟିକେ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର ଏବେ ସୁପ୍ ରେଡ଼ି ହେଇଯାଇଛି।
ଲାଇଟ୍ କମ୍ ଅଛି, ପୁରା କାଲା କାଲା ଦେଖାଯାଉଛି। ସୁପ୍କୁ ଥଣ୍ଡା ଥଣ୍ଡା ମୌସମରେ ଏନ୍ଜୟ କରିବା। ସୁନୁ, ତୋର ଗୋଟେ ତ ଗୋଟେ ବାଉଲ୍, ଆଉ ପାପାର ଗୋଟେ, ଆଉ ମମିର ଆଉ ଗୋଟେ ସ୍ପୁନ୍ ଦରକାର, ପକେଇଦେବି। ପିଅ। ସୁନୁ, ଦେଖିଆ ଟେଷ୍ଟ କଲା ବେଳକୁ ଫେସ୍ଟା କେମିତି କଲୁ ଗୋଟେ, ମୁଁ ଦେଖିବାକୁ ଚାହୁଁଛି।
ସୁନୁ ମାନେ ଶୋଇକିରି ଉଠିଛି ତ ନିଦଟା ଟିକେ।
ଆମେ ଟିକେ ଟେଷ୍ଟ କରିବା। ପାଣି ବାବୁ, ଟେଷ୍ଟ କରନ୍ତୁ, କେମିତି ଲାଗୁଛି।
ଗରମ ଗରମ ଅଛି ନା।
ଠିକ୍ ଅଛି ସବୁ।
ବଢ଼ିଆ ଲାଗୁନି ସବୁ।
ଦେଖିଆ, ମୁଁ ଟେଷ୍ଟ କରେ।
ହୋଟେଲ ଭଳିଆ। ହୋଟେଲର ଫିଲିଂ ନା।
ବାହାର ସୁପ୍ ହେଇଥିଲେ ସୁନୁ ଏନେ ପୁରା ଟେଷ୍ଟଟା ବଢ଼ିଆ ଲାଗୁଛି କିନ୍ତୁ।
ହୁଁ, ଭଲ ଲାଗୁଛି।
ପିଇଦେ। ପାଇଁ ପାଣି ବାବୁଙ୍କ ପାଇଁ ହେଉଛି, ମୁଁ ବି ଏଥିରୁ ଖାଇବି, କାହିଁକିନା ମଟନ୍ ମୋତେ ଆଜି ମଟନ୍ ଖାଇବା ପାଇଁ ଭଲ ଲାଗୁନି। ମୋ ପାଇଁ ମଟନ୍ ଟିକେ ଅଛି ଆଉ ଭଜା ମିଶେଇକି ମୁଁ ଖାଇଦେବି ଆଉ ରୁଟି ସହିତ। ପୁଅ ତାର ଖାଇସାରିଲାଣି, ନେଇଯିବା।